ହ୍ୟାଲୋ, ହଉ ଆଜ୍ଞା, ଆପଣ ସମସ୍ତେ ଟିକେ ଧ୍ୟାନ ଦେବେ। ଆଉ ଆଜି ଆମେ ସଭା କାର୍ଯ୍ୟ ଆରମ୍ଭ କର୍ମା। ଆଉ ସଭାରେ ଉପସ୍ଥିତ ଆମର କୁଚେଡେଗା ପଞ୍ଚାୟତ ଅଞ୍ଚଳର ସମସ୍ତ ଗ୍ରାମବାସୀ, ଭଦ୍ରବ୍ୟକ୍ତି, ମାତୃଶକ୍ତି ତଥା ଆମର ଏ ସଭା ଅଞ୍ଚଳ ସ୍ଥାନରେ ଉପସ୍ଥିତ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର ଆଉ ହାର୍ଦ୍ଦିକ ସ୍ୱାଗତ ଏହି ସଭାରେ। ଆଜି ଆମେ ଖାସ କରି ମୋର ପରିଚୟ ବି ଟିକେ ଦେଇଦେସି ନୂଆ କରି କହ। ମୋର ନାଁ ଆଜ୍ଞା ଉମେଶ ଚନ୍ଦ୍ର ପାଣ୍ଡେ, ବାସିନ୍ଦା ମୁଇଁ ହେମଗିରର। ଆଉ ପଞ୍ଚାୟତିରାଜ ଜନ ଜାଗରଣ ସେନା ନାଁରେ ଟିକେ ଶାନ୍ତି ରକ୍ଷା କରିବେ ଆପଣମାନେ ଆଜ୍ଞା। ପଞ୍ଚାୟତିରାଜ ଜନ ଜାଗରଣ ସେନା ନାଁରେ ଗୋଟେ ନାଗରିକ ମଞ୍ଚ ବନେଇକିରା ପିଛଲା 23 ବର୍ଷରୁ 2000 ମସିହାରେ ଆପଣଙ୍କର ଇ ପଞ୍ଚାୟତରୁ, ଇ କୁଚେଡେଗା ପଞ୍ଚାୟତରୁ ଇ ଅଭିଯାନର ବି ଆରମ୍ଭ କରିଥିଲି ଆଜ୍ଞା। ତୁମରଟା ଶୁରୁ କର।
ଟିକେ ସାଉଣ୍ଡ କମ୍ କରିଦିଅ।
ନି ବୁଝାବାର?
ସେତ୍କି ବେଲେ ଯେନ୍ତା ଶୁଣାଉଥିଲା ହେନ୍ତା ନି ଶୁଣାବାର। ସାଉଣ୍ଡ କେ କମ୍ କରି ଦେଖ।
ଏଖେନ୍ ଶୁନଉଛେ? ରାଇଟ୍, ଠିକ ଅଛେ। ତ 2000 ମସିହାରୁ ଇ କୁଚେଡେଗା ପଞ୍ଚାୟତରୁ ଇ ଅଭିଯାନର ମୁଇଁ ପହଲା ଆରମ୍ଭ କରିଥିଲି ଆଜ୍ଞା। ଆଉ ପହଲା ବର୍ଷେ 2 ବର୍ଷ ଖଣ୍ଡେ ଏଠାନେ ଆଜ୍ଞାମାନଙ୍କର ସଙ୍ଗେ ଏଠାନେ ଆମର ଅନେକ ପୁରାତନ ସୈନିକମାନେ ସମସ୍ତେ ଅଛନ୍ତି, ଯେନ୍ମାନେ ସେ ସମୟରେ ଏଥିରେ ସହଯୋଗ କରିଥିଲେ। ଆଉ ଇନୁ କରିକିରା ଧୀରେ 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 ବଢ଼ତେ ବଢ଼ତେ ମୁଇଁ ଆଗକେ ପଲାତେଲ ଗଲି, ଆଉ ପଛାଡ଼େ ସବୁ ଫେର ସରତେଲ ଗଲା। ତ ମୂଳ ଉଦ୍ଦେଶ୍ୟ କାଁଟା, ଆଜକା ଯେହେତୁ ଆମେ ଏଠାନେ ପଞ୍ଚାୟତିରାଜ ଦିବସ ପାଳନ କରବାର୍ ଲାଗି ଆଜ ସମସ୍ତେ ଏକତ୍ରିତ ହେଇଛୁ କହୁଁ, ତ ଆଜି ଆମେ ସବସେ ପହଲା କାଁ କର୍ମା, ପଞ୍ଚାୟତିରାଜ ବ୍ୟବସ୍ଥାକେ ପହଲା ଆମେ ଟିକେ ସମଝମା। କାଁକେ ପଞ୍ଚାୟତିରାଜ ବ୍ୟବସ୍ଥାକେ। ମତେ ଲାଗ୍ସି କି ମୋର୍ ପୋଜିସନଟା ଠିକ୍ ନି ହେଲା, ନି ବନୁଛି ଆଜ୍ଞା। ଯାହାକେ କଥା ଲାଗବେ ସେ ନି ଦେଖିଲେ ଆଉ କେନ୍ତା କଥା ଲାଗବେ ଯେ ବତ। ଠିକ୍ ଅଛି, ଏଇଠାନେ ଅଛି ହେନି କେନ୍ ଦେଖୁଛେ ତ ଆପଣମାନେ ଟିକେ ଯଦି ପାରୁଛ ଟିକେ ଟର୍ନ ହେଇଯାଅ ଆମର ଫାଲକେ ହେନି। ତ ଏଖେନ୍ ଆମେ ବୁଝମା ପଞ୍ଚାୟତିରାଜ ବ୍ୟବସ୍ଥାଟା କାଁଟା, କାଁକେ ପଞ୍ଚାୟତିରାଜ ବ୍ୟବସ୍ଥା କହେସନ୍, ଆଉ ତାହାର ଦ୍ୱାରା ଆମର କେନ୍ ପ୍ରକାର ସୁବିଧା ସୁଯୋଗ ହାସିଲ ହେବାର ଆମର ମାଧ୍ୟମ ଅଛେ, ତାକେ ଆମେ ଜାନମା ଆଜ୍ଞା। ଭାରତ ତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15ରେ। ତାର ପରେ ପରେ 1950 ମସିହା ଜାନୁଆରୀ 26ରୁ ଗଣତନ୍ତ୍ର ଲାଗୁ ହେଲା ଆଜ୍ଞା। ଗଣତନ୍ତ୍ର ବୋଇଲେ ନାଗରିକମାନଙ୍କର ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକେ ଗଣତନ୍ତ୍ର କୁହାଯିସି। ଲେକିନ୍ ସେ ଦୁଇଟାର ପରେ ବି ଡାଇରେକ୍ଟଲି ଆମର କେନ୍ସି ଅଧିକାର କ୍ଷମତା ଆମର ପବ୍ଲିକର ହାତକେ ନିଆ ହେଲା, କେବଳ ଭୋଟ ଗୁଟେ ଦେବାର ଅଧିକାରଟେ ଆଇଲା। ଆଉ ସେ ଭୋଟର ଦ୍ୱାରା ସେ ଜନପ୍ରତିନିଧି ମାନେ ଚୟନିତ ହେଲେ, ମନୋନୀତ ହେଲେ ବା ଚୟନିତ ହେଲେ, ଆଉ ସେମାନେ ଯାଇକିରା ଆପନା ସବୁ ବ୍ୟବସ୍ଥାକେ ଚଲାଲେ। ଆଉ ସେଠାନେ ଗୁଟେ ବଡ଼େ ଦୁର୍ଗୁଣ ଗୁଟେ ରହେଲା ଆଜ୍ଞା। କାଁ ଦୁର୍ଗୁଣ ରହେଲା ଯେ ଯେନ୍ ଭି ପ୍ରତିନିଧି ହମରନୁ ମତ ପାଇକିରା ଯାଇକିରା ସେ ଆସନରେ ବସଲା, ଯେନ୍ ମାନେ ତାକେ ମତ ଦେଇଛନ୍ ସେମାନଙ୍କର ନିକେ ଦୁବାରା ପଲଟିକିରା ପଚରାବାର କେନ୍ସି ଠାନେ ନିୟମ ନି ନ କି ଅଛେ? କେନ୍ କେନେ ଦେଖିଛନ୍? ଭୋଟ ଯାହାକେ ଦେଇଥିସୁଁ, କେଭେ କେନ୍ ଭୋଟ ବାଲା ଯାଇକିରା ଆପଣମାନେ କେନ୍ତା ଅଛ, ଠିକ ଅଛ ନି ଅଛ, କାଣା ସୁବିଧା ଅସୁବିଧା, ମୁଇଁ କାଣା ତୁମର ସେବା କରିପାରେ, କେଭେ କିଏ କହିଛେ? କିହେ ନି କହି। ଆଉ ଖାଲି ଆପଣଙ୍କର ଗାଁ ଥି ନି କହି କି ଆପଣ ପଞ୍ଚାୟତରେ ନୁହେଁ, ସାରା ଭାରତରେ 4,30,000ଟା ପଞ୍ଚାୟତ ଅଛି ଆଜ୍ଞା। ଲାଖ ଲାଖ 4,30,000 ପଞ୍ଚାୟତ। ଆଉ ସେ ଭିତରେ କା କେନ୍ସି ନେ ଗୁଠେ ନେବି ନିନ, ରାଇଟ୍? ତ ଖାଲି ଆପଣଙ୍କର ନିନ ବୋଲିକିରା ସମସ୍ୟା ତ ନୁହେଁ, ସାରା ଦୁନିଆରେ ନିନ। କିନ୍ତୁ ଗୁଟେ କଥା ଜରୁର ହେ ଯେ 1993 ମସିହା, ମସିହା କେତେ? 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ କରିକିରା ଇ ପଞ୍ଚାୟତିରାଜ ବ୍ୟବସ୍ଥାକେ ଅନାଗଲା। ପଞ୍ଚାୟତିରାଜ ବ୍ୟବସ୍ଥାକେ ଆପଣମାନେ ଆଉ ଗୋଟେ ପ୍ରକାର ବି ବୁଝବେ ଯଦି ବୁଝିପାରିବେ ଯେ ସେଟା ହଉଛେ ଯେ ଆପଣଙ୍କର ଗ୍ରାମ ସ୍ୱରାଜ, ଗ୍ରାମ ସ୍ୱରାଜ। और ଇ ଗ୍ରାମ ସ୍ୱରାଜର ଚିନ୍ତନ କିଏ ଦେଖିଥିଲେ? ମହାତ୍ମା ଗାନ୍ଧୀ, ଯେ ଆମର ସ୍ୱାଧୀନତା ଲଢ଼େଇର ଯେ ମୁଖ୍ୟ ପୁରୋଧାନ, ସେଇ ସ୍ୱପ୍ନଟା ଦେଖିଥିଲେ ଯେ ଭାରତ ଆଜ ନି କାଲ ସ୍ୱାଧୀନ ହେବା, ଲେକିନ ସ୍ୱାଧୀନ ହେଲା ପରେ ତାକେ କେନ୍ ପ୍ରକାର ବ୍ୟବସ୍ଥାରେ ପରିଚାଳନା କରାଯିବା, ସେଥିଲାଗି ସେ ଗ୍ରାମ ସ୍ୱରାଜ ଚିନ୍ତା କରିଥିଲେ। ଲେକିନ ଭାରତ ସ୍ୱାଧୀନ ହେଲାର ପରେ ଦେଶର ସ୍ଥିତି ବହୁତ ବିକଟ ଥିଲା, ସେସବୁ କାର୍ଯ୍ୟକାରୀ ହୋଇନି ପାରିଲା। 1948 ମସିହାରେ ମହାତ୍ମା ଗାନ୍ଧୀଙ୍କର ହତ୍ୟା ହେଇଗଲା, ଆଉ ସେ କଥା ସେଠାନେ ରହିଗଲା ଲଗଭଗ। ସେନୁ ଆତେ ଆତେ 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ କରିକିରା ଇ ବ୍ୟବସ୍ଥାକେ ଅନାଗଲା। ଇ ବ୍ୟବସ୍ଥାର ମାଧ୍ୟମରେ ଦୁଇଟା, ଆପଣ ଏ ପ୍ରକାର ବୁଝୁନ୍, ସରକାର କେତେଟା ଅଛେ ଭାରତରେ? ଦୁଇଟା ସରକାର, ଗୋଟେ ହେଲା କେନ୍ଦ୍ର ସରକାର ଆଉ ଗୋଟେ ରାଜ୍ୟ ସରକାର, ଦୁଇଟା ସରକାର। ତ ସେ ଯେନ୍ ପଞ୍ଚାୟତିରାଜ ବ୍ୟବସ୍ଥା ଯେନ୍ ଅନାଗଲା 73ତମ ସମ୍ବିଧାନ ସଂଶୋଧନରେ, ଗୋଟେ ତୃତୀୟ ସରକାର ସୃଷ୍ଟି କରାଗଲା। ସରକାର ଥିଲା ଦୁଇ, ତୃତୀୟ ସରକାର ସୃଷ୍ଟି କରାଗଲା। ଆଉ ସେ ତୃତୀୟ ସରକାରଟା ହଉଛେ ପଞ୍ଚାୟତ ସରକାର, ରାଇଟ୍? ଭାରତ ସରକାର ଯେତିକି କ୍ଷମତା ଅଧିକାର, ରାଜ୍ୟ ସରକାର ଯେତିକି କ୍ଷମତା ଅଧିକାର, ପଞ୍ଚାୟତ ସରକାରର ବି ଠିକ୍ ସେତିକି କ୍ଷମତା ଆଉ ଅଧିକାର। ଖାଲି ଫରକ ଏତିକି ଯେ ଭାରତ ସରକାର ସାରା ଭାରତକେ ଚଲେଇ ପାରବା, ଓଡ଼ିଶା ସରକାର ଓଡ଼ିଶାକେ ଚଲାବା, ଆଉ ପଞ୍ଚାୟତ ସରକାର ତାର ପଞ୍ଚାୟତକେ ହିଁ ଚଲାବା। କଣ କେଲାଥି ଯାଇକିରା ଆମେ ପାୱାର ଦେଖେଇ ପାରିବା ନାହିଁ, ରାଇଟ୍? ହେଲେ ଇ 73ତମ ସମ୍ବିଧାନ ସଂଶୋଧନରେ କାଁଟା ଅଛି ଏନ୍ତା ଜିନିଷ ଯେ ଯେନ୍ ଦିନ ଆମର ପବ୍ଲିକର ହାତକେ ଶାସନ ଆଇଲା ବୋଲି ଆମେ କହୁଛୁ? ଆମର ପଞ୍ଚାୟତ ଅଞ୍ଚଳରେ ସମସ୍ତ ବୋଇଲେ ଆପଣ ସମଝିଲେ ତ, ସମସ୍ତ ବୋଇଲେ ସବୁ, କ ନୁ ଧରି କ୍ଷ ତ ସମସ୍ତ ନୀତି ନିର୍ଦ୍ଧାରଣ, ଯୋଜନା ପ୍ରସ୍ତୁତି, ଆଉ ଆପଣଙ୍କର ସେଟା ଯେନ୍ଟା କହ ବଜେଟ୍ କହେସନ୍ ବୁଝନ୍ ତ ଆଇନି ବଜେଟ୍, ଇ ସବୁ କିଛି କରବାର କ୍ଷମତା ଆମର ନେ ଆଇଲା। ତାର ସଙ୍ଗେ କାଣା ହେଲା? ହିତାଧିକାରୀ ଚୟନ, କେନ୍ ଜିନିଷଟା ଆମର ଠାନକେ ଆଇଛେ, କେନ୍ ଯୋଜନାଟି ଆଇଛେ, ସେ ଯୋଜନାକେ କେନ୍ ଲୋକକେ ଦିଆଯିବା, ସେଟା ନିର୍ଦ୍ଧାରଣ କରବାର କ୍ଷମତା ଆମର ନେ ଆଇଲା। କେନ୍ ଠାନେ ଆମେ ବନ୍ଧଟେ ବନାମା, କେନେ ମୁଡ଼ାଟେ ବନାମା, କେନେ ପୋଲଟେ ବନାମା, କେନେ ଆଉ କାଁଟେ ବନାମା, ସେଥିଲାଗି କେତେ ଟଙ୍କା ଆମକୁ ଆବଶ୍ୟକ ଅଛେ, ଅଟକଲ, ତାଇ କାଁ କହେସନ୍ ବ୍ୟୟ ଅଟକଲ ଓଡ଼ିଆଥି। ତ ସେ ବ୍ୟୟ ଅଟକଲ କରବାର ବି ଆମ ଠାନେ କ୍ଷମତା ଅଛି। ତାର ସଙ୍ଗେ ସଙ୍ଗେ ଆପଣଙ୍କର ରୋଡ, ରାସ୍ତା, ବିଜଲି, ପାନି, ପାନୀୟ ଜଳ ଯୋଗାଣ, ଆପଣଙ୍କର ଜଳଛାୟା, ଆପଣଙ୍କର ନାଲ ପୋଲ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆପଣଙ୍କର କୃଷି ବ୍ୟବସ୍ଥା, ଆପଣଙ୍କର କାଁ କହେସନ୍ ଯେ ସାମାଜିକ ସୁରକ୍ଷାର ବ୍ୟବସ୍ଥା, ସେ ସବୁ କିଛି ଏମିତି ହିସାବ ଥି ଟୋଟାଲ କୁଲ ମିଲେଇକରା 29ଟା ଡିପାର୍ଟମେଣ୍ଟ। କେତେଟା? 29ଟା ବିଭାଗ, ଯେନ୍ଟା କି ଆମର ଗ୍ରାମୀଣ ଜୀବନରେ ଯେନ୍ଟା ସବୁ ଆମର ଆବଶ୍ୟକତା ଆଏ, ସେ ସବୁ ଜିନିଷକେ ପରିଚାଳନା କରବା କ୍ଷମତା ପଞ୍ଚାୟତକେ ହସ୍ତାନ୍ତରଣ କରାଗଲା, ରାଇଟ୍? ଇଟା କରାଗଲା, ପାୱାର ଆଇଲା। ଲେକିନ ଆଜ ତକ 1993 और आज 24 ହେଇଗଲା ଆଜ୍ଞା 31 ବରଷ। କେତେ ବରଷ? 31 ବରଷ। ଆଉ 31 ବରଷର ପରେ ଆଜ ଆମେ ଯଦି ଦେଖୁଁ ବେଲେ ସେ ପଞ୍ଚାୟତିରାଜ ବ୍ୟବସ୍ଥାର କାଣା କିଛି ଆମର ହାତେ ଅଛେ କାଁ? କେନା ଇଆଡ଼ୁ ପଚରାମା ଆଜ୍ଞା, କାଣା କାଣା ସବୁ ଆପଣଙ୍କର ହାତେ ଅଛେ ବାଗିର କେନ୍ କେନ୍ଟା ଲାଗଲା କେହି ଆଜ୍ଞା?
କାକାଟା ହାତେ ଅଛେ ବୋଲି ଲାଗୁଛେ? କହ, ପୁରା ଦନାଦନ କହ। ଲାଗୁଛେ ହେଲେ ଲାଗୁଛେ କହ, ଆର୍ ନି ଲାଗୁଛେ ହେଲେ ନି ଲାଗୁଛେ କହ। ଆପଣମାନେ କିଏ କହିବେ ଆଜ୍ଞା? ଆପଣମାନେ କାକାଟା ଲାଗୁଛେ ଆପଣଙ୍କର ହାତେ ଅଛେ ବାଗିର କିରା କିଛି ଆଜ୍ଞା? ରାମଲତା ବାଲେ ନିନ ଦେଖ, ଭାବିକରା ଦେଖ ଯେ ସମ୍ବିଧାନ ସିଧା ଆମର ମୁନାଥି ଦେଇଥିଲା ସେ ସବୁ ଅଧିକାର, କ୍ଷମତା ସବୁ କିଛି। ଲେକିନ ଆଜ ଏଡ଼କି ବଡ଼େ ସଭାଟେ ଆମେ ବସିଛୁଁ ପଞ୍ଚାୟତ ସ୍ତରୀୟ, ଏଇଠାନେ ସଭେ ଯାକ ଆମର ଏକମତରେ କହୁଛୁ ଏ କଥାକେ ଯେ ଆମର ହାତେ କିଛି ନାହିଁ। ତ ଗଲା କେନାଡୁ? ସରକାରଟା ଭୁଲ କହୁଛେ କାଁ ବାଗିର ଲାଗୁଛେ? ସରକାର ଭୁଲ କହୁଛେ, ତାର ମାନେ ଦେଇଛେ କହୁଛେ, ଆମେ କହୁଛୁ ଆମର ନି ନ କହୁଛୁ। ଆଜ ନୁହେଁ, 30 ବରଷ ହେଲାନ ନି ନ କହୁଛୁ ଆମେ। ଲେକିନ ସେ 30 ବରଷ ହେଲାନ ଦାବା କରୁଛେ ଯେ ମୁଇଁ ତୁମକେ ଦେଇଛେ। ତ ସେ ଜିନିଷଟା ଗଲା କେନାଡ଼େ? ଯଦି ଆମର ହାତେ ଦେଇଥିଲା, ସେଟା କାହିଁ ଗଲା? ଆଜ ସେଟାକେ ନେଇକିରା ସେ ଅଫିସର କଲରେ ଯେନ୍ ବସିଛନ୍ ଅଧିକାରୀ ମାନେ, ଯେନ୍ ମାନଙ୍କୁ ଭୋଟ ଦେଇଛୁ ଆମେ, ସେ ଜନପ୍ରତିନିଧି ମାନେ ଆଉ ଠିକାଦାର ଆଉ ନେତା ମିଶିକିରା ସେ ସବୁକେ ଉପଭୋଗ କରୁଛନ୍ ସେମାନେ। କାହାଟାକେ? ସେ ଆମର ଅଧିକାର ଆଉ କ୍ଷମତାଟାକେ କାଁଜେ କରୁଛନ୍ ବ୍ୟବହାର ସେମାନେ? ଯଦି ଆମର ଥିଲା, ସେମାନେ କେନ୍ତା ବ୍ୟବହାର କଲେ? କେନ୍ତା କେ ଉତ୍ତର ଦେବେ ତାର?
ଆମର କମଜୋରି,
ହାମକେ ଦେଇଥିଲା, हमर ଜିନିଷକେ ଦେଇଥିଲା, ତ हमर ଜିନିଷଟା ନେଇକିରା ସେମାନେ କେନ୍ତା ବ୍ୟବହାର କରୁଛନ୍?
ଆମର କମଜୋରି ଲାଗେ।
କାଁ ଯେ ଆମେ କାଁ କରଲା, हमर କୁଟୁମ୍ବ ପରିବାର ଧରିକିରା ଆମେ କଲେ କଲ ତରା ହେଇକିରା ରହିଗଲା। ଆମେ ଆଉ ଗ୍ରାମବାସୀ ରହିଲେ ନାହିଁ, ପଞ୍ଚାୟତବାସୀ ରହିଲେ ନାହିଁ, ଆମେ କେବଳ ରାମ ଦାମ ଶ୍ୟାମ ଗୋବିନ୍ଦ ହେଇକିରା ଯେନ୍ ରହିଗଲା। ସେଥିର୍ ଲାଗି ସେ ସବୁ ପାୱାରକେ ସେମାନେ ବ୍ୟବହାର କରବାର୍ ଲାଗି ଅଥରାଇଜ ହେଇଗଲେ, ଅଧିକୃତ। ସରକାର ବି ସେତି କିଛି କହିବାର ତାକେ ଜାଗା ନିନ। କାଁ ଯେ ପବ୍ଲିକକେ ଚଲାବାର ଲାଗି ସରକାର ଦେଇଥିଲା, ପବ୍ଲିକ ନି ଚଲେଇ ପାରଲା, ନି ଚଲାଲା, ତ ସେ ବାଧ୍ୟ ହେଇକିରା ସରକାରୀ ମାନକେ କହୁଛେ, ତୁମେ ଚଲ ବାବୁ ଯେନ୍ତା ଜାନୁଛ। କି କାଣା ତା ଉପାୟ ସେ ତାର ନେ? ତାର ନେ କୋଇ ଉପାୟ ନିନ ଆଜ୍ଞା। କାଁ ଯେ ସେ ତାର ମାଲିକ ସେଥିଲାଗି ତିଆର ନିନ, ସୁଖେ ରହିବାର ଲାଗି ସେ ତାର ଇଚ୍ଛା ନିନ, ସୁବିଧା ସୁଯୋଗ ପାଇବାର ଲାଗି ତାର ଠାନେ କଳ୍ପନା ନିନ। ତ ଆମେ କେତେ ଶିକ୍ଷିତର ସମୟରେ ଅଶିକ୍ଷିତ ବାଗିର ଆମେ ଏଇଟା ଆଚରଣ କରୁଛୁ କି ନି କରବାର କି ଶିକ୍ଷିତର ଆଚରଣ ଏଟା? ତ ସେ ଦୃଷ୍ଟିରୁ ତାକେ ମୁଇଁ ଆଉ ଗିଆ ଗାଇବା ଲାଗି ନି ଚାହେଁବାର ଆପଣଙ୍କ ସଭାରେ, ଯେ ମୁଇଁ ଖାଲି ଏତିକି କହିବା ଲାଗି ଚାହେଁ ଯେ ବିଲକୁଲ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହାତେ ସବୁ କିଛି ଆପଣଙ୍କର ହାତେ ଅଛି, ବସର୍ତେ ସେଟାକେ ଆପଣମାନେ ବ୍ୟବହାରକେ ଆନି ନି ପାରବାର। କାଁ ଯେ ଏକଲା ଦୁକଲା ଚାହିଁଲେ ସେଟାକେ ବ୍ୟବହାରକେ ଆନି ପାରିବେ ନାହିଁ। ତାହାର ଲାଗି ଆବଶ୍ୟକ ହେ ଯେ ଆମେ ଦୁନିଆର ତ ଠିକା ନେଇ ନି ପାରୁ, ଲେକିନ ଯେନ୍ ଗାଁରେ ଆପଣମାନେ ବସବାସ କରୁଛନ୍, ଯେନ୍ ଗାଁରେ ରହୁଛନ୍, ସେ ଗାଁର ଉପରେ ତ ଆପଣମାନେ ପାରବେ। ମୋର କଥା ବୁଝୁଛନ୍? ସମୁଛ ତ? ଆମେ ଦୁସରା ଗାଁକେ ଯାଇନୁ, ଲେକିନ ନିଜର ଗାଁକେ ତ ଆମେ ଠିକ୍ କରିପାରମା। ଯଦି ଆମେ ଚାହେମା ଯେ ଆମର ଗାଁକେ ଠିକ୍ କରୁ ବୋଲି, ଯଦି ଅଟା ଭିଡ଼ମା, ତ କାଣା ଆମର ଗାଁକେ ଆମେ ଠିକ୍ କରି ନି ପାରୁ? ତ ସେ ଜିମ୍ମେଟା ଆମକୁ ଲେନା ଅଛେ। ଆମର ଗାଁର ଜିମ୍ମା ଆମକୁ ନିଜକେ ଲେନା ଅଛେ ଆଉ ଲେନା ଚାହି। ଇଟା ଆପଣଙ୍କର କର୍ତ୍ତବ୍ୟ ବି ଆଏ କି ନୁହେଁ? ଆପଣଙ୍କର ଗାଁ ଲାଗିର କରନା ଆପଣଙ୍କର କର୍ତ୍ତବ୍ୟ ଆଏ କି ନୁହେଁ?
ନିଜର କାମ, ନିଜର।
ତ ସେ ଜିନିଷଟାକେ କରବାର୍ ଲାଗି ଆମେ ମନ ବନେଇକିରା ଇ ସଭାର ଆୟୋଜନ କରାଯାଇଛେ। ଆଉ ଇଥିରେ ଗୁଟେ ଚିନ୍ତନଟେ ରଖାଯାଇଥିଲା ଆଜ୍ଞା। ସେ କଥାଟା ମୁଇଁ ସେତିକି ବେଲେ ଚର୍ଚ୍ଚାରେ ଟିକେ ଆପଣଙ୍କୁ ଜଣେଇଥିଲି ସେଟାକେ, ଯେ ଗୁଟେ ରାମ ରାଜ୍ୟର ପରି ଗୁଟେ ପଞ୍ଚାୟତ ଆମେ ଗଠନ କର୍ମା ବୋଲିକିରା। କାଁଜେ ଇଠାନେକା ସରକାରକେ ହସ୍ତକ୍ଷେପ କରବାର ଜାଗା ନିନ। ଅଧିକାର କ୍ଷମତା ସବୁ ସମ୍ବିଧାନରୁ ଆପଣଙ୍କର ହାତେ ଅଲରେଡ଼ି ଅଛେ। ଖାଲି ତାକେ ସହି ହିସାବରେ ବ୍ୟବସ୍ଥିତ ପରିଚାଳନା କରନା ଇଟା ଆମର ନିଜର ଉପରେ ସେ ନିର୍ଭର କରୁଛେ। ଅତଃ ଆମେ ଏଖେନ୍ ତକ୍ ଯେନ୍ତା ବି ଚଲିକରି ଆଏଲା, ଯାହା କରଲା, ସେଟା ମାରଗୁଲି, ସେଟାକେ ଆମେ ଚର୍ଚ୍ଚା କରବା ଦରକାର ନିନ। କିନ୍ତୁ ଏଣୁ ଏଣକେ ଆଗକେ ଆମେ ଗୁଟେ ଶୃଙ୍ଖଳିତ ଗ୍ରାମ୍ୟ ଜୀବନ ଜିମା ବୋଲିକିରା ଆମେ ଗୁଟେ ସଂକଳ୍ପଟେ ନେମା। କାଣା କର୍ମା? ସେଠି ଦୁଇଟା ବୁତା ତ ଜରୁର କର୍ମା। ଏକ ଯେ हमर ଗାଁ ସ୍ତରରେ हमर ଗାଁର ସାପ୍ତାହିକ ସଭାରେ ନିଶ୍ଚିତ ରୂପେ ଗୋଟେ ଦିନ ଗୋଟେ ଘଣ୍ଟାର ଲାଗି ସମୟ ଦେମା। ଇଟା ପହଲା ନିୟମ, ରାଇଟ୍? ସବେ ଶୁଣିଲେ ତ? ଗୋଟେ ସପ୍ତାହରେ ଗୋଟେ ଘଣ୍ଟାର ଲାଗି ଗାଁର ସାପ୍ତାହିକ ସଭାରେ हमर ପରିବାରରୁ ଜଣେ ନିଶ୍ଚିତ ରୂପେ ଭାଗ ନେବା, ଇଟାକେ ଗ୍ୟାରେଣ୍ଟି କରି ଲାଗବା। ପହଲା ପଏଣ୍ଟ। ଆଉ ଏଖନକା ପହଲା ଏଇ ଗୋଟେ ପଏଣ୍ଟ ଉପରେ କା।